ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Mothers and Love. ତ ଆମେ ଆସି ପହଞ୍ଚି ଯାଇଛୁ ଏଠି, ମାନେ ଖଣ୍ଡଗିରିରେ। ତ ଭୁବନେଶ୍ୱର ତାଙ୍କର କାମ ଥିଲା, ତ କାମ ସରିଗଲା। ତ ମୁଁ କହିଲି ଚାଲ, ଏଇଠି ପାଖରେ ତ ଖଣ୍ଡଗିରି, ଚାଲ ଟିକେ ବୁଲିକି ଆସିବା। ତ ଏଠି ବୁଲିବାକୁ ପଳେଇ ଆସିଲୁ। ବୁଲିବାକୁ ଆସିଲା ପରେ ତ ସେ ଏଠି ଟିକେଟ୍ କାଟିବାକୁ କହିଲେ। ତ ଏଠି ମୋ ବାଇଆ ତାଙ୍କର ଟିକେଟ୍ କାଟୁଛନ୍ତି। ତ ଦେଖିପାରୁଥିବେ, ଟିକେଟ୍ କାଟିକି ସବୁ ନେଇକି ଆସିଲେ। ତ ଟିକେଟ୍ ଗୋଟା ହେଉଛି 20 ଟଙ୍କା ଜଣକା। ଆଉ ତ 20 20 40 ଟଙ୍କା ଦେଇ ଆମେ ଦୁଇ ଜଣଙ୍କର ଟିକେଟ୍ କାଟିଲୁ। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ତ ଚାଲୁ ଆମେ ଭିତରକୁ ଯିବା ପାଇଁ। ଟିକେଟ୍ ଦେଖିଲେ ସେ ସ୍କାନ୍ କରି ତାପରେ ଭିତରକୁ ଛାଡ଼ିବେ। ତ ତାଙ୍କ ଟିକେଟ୍ ସେ ତାଙ୍କର ଦେଖେଇକି ଭିତରକୁ ଗଲେ, ତ ମୋ ଟିକେଟ୍ ମୁଁ ଦେଖେଇକି ଭିତରକୁ ଗଲି। ତ ଆମେ ଦୁଇ ଜଣ ଟିକେଟ୍ ଦେଖେଇକି ଏବେ ଭିତରକୁ ଗଲୁ। ଚାଲନ୍ତୁ। ତ ଖଣ୍ଡଗିରି ମୁଁ କେବେ ବି ଆସିନି, ତ ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ପାଇଁ ଖଣ୍ଡଗିରି ଆସିଛି। ଆଉ ଦେଖିପାରୁଥିବେ, ଏଠି ମନ୍ଦିର ଥିଲା। ତ ମୁଁ କହିଲି ଚାଲ ଟିକେ ମନ୍ଦିର। ମୁଁ ସେଇଠୁ ଦର୍ଶନ କଲି ଠାକୁରଙ୍କୁ। ତ ମୁଁ ଯାଇକି ଦର୍ଶନ କରି ଠାକୁରଙ୍କ ପାଖରେ ଦକ୍ଷିଣା ପକାଇ ମୁଣ୍ଡିଆ ମାରିକି ଆସିଲି। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଦର୍ଶନ କରିକି ତାପରେ ଚାଲିଲି। ମୁଁ କହିଲି ଚାଲ ଟିକେ ବୁଲିବା, କାହିଁକିନା ମୁଁ କେବେ ବି ଆସିନି ଖଣ୍ଡଗିରି, ଚାଲ ବୁଲିକି ଆସିବା।
ନୋ ଏଣ୍ଟ୍ରି।
ନୋ ଏଣ୍ଟ୍ରି। ଛୋଟ ହାତୀ ଗୁମ୍ଫା, ଅଳକାପୁରୀ ଗୁମ୍ଫା ଦେଖିପାରୁଥିବା ଭିତରେ। ଚାଲ ତା ଉପରେ ଯିବା, ଏଇପଟେ ପଳେଇବା। ଏଇଠି ଯାଉଛି, ଏପଟେ ଯିବି। ଏପଟେ ଦେଖିଥା, ତମେ ଦେଖିଥା, ଆସ। ମୁଁ ଦେଖିନି, ବୁଲିକି ଯିବା। ତ ମୁଁ ପ୍ରଥମ ଥର ପାଇଁ ମୁଁ ଆସିଛି, ମାନେ ଖଣ୍ଡଗିରି କେବେ ବି ଆସିନଥିଲି। ତମେ ପଢ଼ିଲା ବେଳେ ଆସିଥିଲ। ତମେ ଏଠି ଭୁବନେଶ୍ୱରରେ ପଢ଼ୁଥିଲ। ଜୟ ବିଜୟଗୁରୁ। ଦେଖିଥାନ୍ତି ନା। ତ ଏବେ ଆମେ ଉପରକୁ ଚାଲିଲୁ। ରେ ବାବା, ଡର ଲାଗୁଛି ତ ଉପରକୁ ଚଢ଼ିଲା ବେଳକୁ। କେଉଁଠି ଉଞ୍ଚା ହିଲ୍ ପିନ୍ଧି ଖସି ଖସି ଯେଉଁ ଗୋଡ଼ ମୋଡ଼ି ହେଇଯିବ, ପଡ଼ିବି ଏକାଥରେ, ମରିବି। ଆଉ ଏଇଟା ଗୁମ୍ଫା, ବଢ଼ିଆ ଲାଗୁଛି। ବାବାରେ, ଉପରୁ ଉପରୁ ଚଢ଼ିଲା ବେଳକୁ ପୁରା, ଆସିଲା ବେଳକୁ ଦେଖିବ ମାନେ ଖାଲି ଖସିଲା ଖସିଲା ଭଳିଆ ଲାଗିବ। ଉପରୁ ଚଢ଼ିଲା ବେଳକୁ କଷ୍ଟ, ଆସିଲା ବେଳକୁ ପୁରା। କେତେ ସାରା ଗୁମ୍ଫା। ପଣସ ହେଇଛି ଭାଇଆ। ଓଇ, ଛୋଟ ଛୋଟ ପଣସ କଠା ହେଲାଣି। କେତେ ସାରା ହେଇଛି ଦେଖୁଛ, ପୁରା ଭର୍ତ୍ତି ହେଇଛି ଗଛରେ। ମୋ ଗେଲା ଆସିଥିଲେ ଟିକେ ଭଲ ଲାଗିଥାନ୍ତା। ମୋ ଗେଲା ସ୍କୁଲ ପଳେଇ ଯାଇଛି। ଆଉ କେବେ ମୋ ପୁଅକୁ ନେଇକି ଆସେ। ଆଉ ଭିତରେ ଫଟୋ ଉଠେଇବିନି ଫୁଲ ଗଛ ଭିତରେ। ବାବାରେ, ଏଠିକି ଆସିବ ମାନେ ହାଇ ହିଲ୍ ପିନ୍ଧିବନି, ନହେଲେ ପୁରା ଗୋଡ଼ ମୋଡ଼ି ହେଇଯିବ। ଜାଣିଥିଲେ ସ୍ଲିପର୍ ପିନ୍ଧି ହେଇଥାନ୍ତି। ବଢ଼ିଆ ହେଇଛି ମାନେ। ତ ଆମେ ଏବେ ଚାଲୁଛୁ, ମୋ ଛାତିକୁ ଦିହ କଣ ହେଲାଣି। ଲାଗୁଛି ଏତିକି ବାଟ, କିନ୍ତୁ ଚଢ଼ିଲା ବେଳେ ଲାଗୁଛି ଯେମିତି ମାନେ। ଆସିଲା ବେଳକୁ ଏପଟେ ଉଠିବା ସେଇ ଗୁମ୍ଫା ଭଳିଆ ତ, ଆଉ କ'ଣ ଯିବ?
ସବୁ ସେ ବା।
କ'ଣ ଯିବ? ଫାଇନାଲ୍ ଆସିକିରି ଲୋ ବୋଲ, କଥା କହିପାରୁନି। ଉପରେ ଆସି ପହଞ୍ଚିଲୁ, ପୁରା ଜଙ୍ଘ ପୁରା ବଥା ହେଇଗଲା, ଦେଖିପାରୁଥିବେ। ନାଇଁ, ଫଟୋ ଉଠେଇବା କଣ, ସବୁ ବୁଲିକି ଆସିବା ଚାଲ। ମାଙ୍କଡ଼ ଥିବେ ନା କଣ? ଗୁଣ୍ଡୁଚି ମୂଷା କେମିତି ସେ ଗୁମ୍ଫା ଭିତରେ ବୁଲୁଛି, ବଢ଼ିଆ ଲାଗୁଛି ପୁରା। ଡେଉଁଛି, ତାର ମନ ଖୁସିରେ ଖେଳୁଛି। ଆଉ କେତେ ସାରା ଗୁମ୍ଫା, କେତେ ସାରା ଗୁମ୍ଫା। ଖଣ୍ଡଗିରି ନାମ ହିଁ ଗୁମ୍ଫା, ଆଉ ନାହିଁ ପାହାଡ଼ ଗୁମ୍ଫା। ଆଉ ସେଇ ତ ମଜା ନା, ମାନେ ସୁନ୍ଦର ଲାଗିବ ଫଟୋ ଉଠେଇବା ପାଇଁ। ଏ ହେଲା ଗଣେଶ ଗୁମ୍ଫା। ସେଥିପାଇଁ ହାତୀ ଅଛନ୍ତି ବୋଲି ସେଥିପାଇଁ ଗଣେଶ ଗୁମ୍ଫା ଲେଖିଛନ୍ତି ନା କ'ଣ? ଠାକୁର ବୋଧେ ରହୁଥିଲେ ନା? ଗଣେଶ ବୋଧେ ଭିତରେ ଅଛନ୍ତି କି କଣ, କିଛି ଜଣା ପଡ଼ୁନି।
ଏଇଟା ଜୁମ୍ କରୁନୁ।
ଜୁମ୍ କଲେ କ'ଣ ଠାକୁର କାହିଁ ନାହାନ୍ତି ତ? ତା ଭିତରେ ଅଛନ୍ତି ବୋଧେ।
ସାଇଡ଼ରେ।
ଏଠି
ଗରମ କେମିତି ଆସିଲା ବେଳେ?
ଏଇଠି ଗଣେଶ ଠାକୁର ଅଛନ୍ତି ବୋଲି ସେଥିପାଇଁ ଗଣେଶ ଗୁମ୍ଫା ଲେଖିଛନ୍ତି। ତ ଭିତରକୁ ଏଣ୍ଟ୍ରି ନାହିଁ। ଆଉ ତ ସେଠି ପଥରରେ ଗଣେଶ ଠାକୁରଙ୍କ ଆକୃତି କରିଛନ୍ତି, ପୂଜା କରୁଛନ୍ତି ବୋଧେ। ଆଉ ଏଠି ହାତୀ ଦୁଇଟା ଜଣ ଅଛନ୍ତି, ଏପଟେ ଗୋଟେ ହାତୀ, ଏପଟେ ଗୋଟେ ହାତୀ। ମାନେ ଦେଖିପାରୁଥିବେ ଠାକୁର। ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି, ଭିତରକୁ ମନା। ଚାଲ।
ଛିଡ଼ା ହଉନି ଏଇଠି, ଉଠ ଉଠ।
କେଉଁ ପଟେ ବାଘ ଗୁମ୍ଫା? ଏପଟେ ଯେଉଁ ଉପରକୁ ଯାଉଛୁ ଆମେ, କ'ଣ ଏଇଟା?
କିଛି ନାହିଁ, ଏଇଠି ବୁଲିକି ଆସିବୁ।
ଆଉ ଚାଲୁନ ଟିକେ ବୁଲିକି ଆସିବା। ତ ଆମେ ଆଉ ଗୋଟେ ଉପରକୁ ଯାଉଛୁ।
ଏଇ ଛିଡ଼ା, ସେଇଠି ଛିଡ଼ା। ତୁ ଯା, ଦେ ମତେ ଦେ।
ତ ଏବେ ଆମେ ଯାଉଛୁ। ତ ଏଇଠି ଅଛି, ବାୟା ଯାଇଛନ୍ତି ଧନ ଘର ଗୁମ୍ଫା। ମୋତେ କହିଲେ ଆସେ, ମୁଁ କହିଲି ହଉ ଯିବା। ଆଉ ତ ଦେଖିପାରୁଥିବେ, ମୁଁ ଏବେ ଯାଉଛି। ତ ମୋତେ ତ ବାୟା ଆସିଗଲେଣି। ଧନ ଘର ଗୁମ୍ଫା, କ'ଣ ଧନ ଅଛି ଚାଲ ଦେଖିବା। କାହିଁ କିଛି ତ ଧନ ନାହିଁ।
ପୂଜା ଧନ ଘର।
ଧନ ଘର ଗୋଟେ ସେମିତି ଆଗରୁ କ'ଣ ଥିଲା ବୋଧେ, ସେଥିପାଇଁ କ'ଣ ଧନ ଘର ଗୁମ୍ଫା। ଆଉ ଧନ ରତ୍ନ ଏସବୁ ରଙ୍ଗର ଚିତ୍ର ଫୁଲ କରିଛନ୍ତି।
ସବୁ ଧନ ରତ୍ନ। ଏ ପଛରେ ଅଛି।
ପଛରେ ହେଇଛି ତାଙ୍କର, ବଢ଼ିଆ ହେଇଛି କିନ୍ତୁ।
ଏଗୁଡ଼ା ସେତେବେଳେ ତ ରଡ୍ ନଥିଲା ନା, ରଡ୍ କୋଉଠି ଅଛି?
ଏହାକୁ ସବୁ ଏଇଗୁଡ଼ା ରଡ଼ ନୁହଁ କି? ଏଇଗୁଡ଼ା ରଡ଼ ବା।
କାଇଁ?
ସେ ରଡ଼ ନୁହଁ।
ରଡ୍ ଯେ ଯେତେବେଳେ ତିଆରି ହେଇଥିଲା ସେତେବେଳେ ରଡ୍ ଥିଲା କି? ଏଇଟା ପଛରେ କରୁଛନ୍ତି।
ହଁ, ସେମାନେ ଏଇ ଆଗରୁ ସବୁ ଲୋକ ରହୁଥିଲେ ନା କ'ଣ ଗୁମ୍ଫା କରିକି? ନାଇଁ ରହୁଥିଲେ। ଧନ ଘର ଗୁମ୍ଫା, ସେ ହାତୀ।
କି ସବୁ ମାନେ ଇଏ ଲୋକ, ସାଧୁ ସନ୍ନ୍ୟାସୀ ସବୁ କରିଛନ୍ତି।
ହଁ।
ରାଜା।
ତ ଚାଲ ଯିବା ଏବେ।
ଘର ଜିନିଷ ମାନେ।
ପଥର ବା, ପୁରା ପଥର। ପଥରକୁ କାଟି କେମିତି ସବୁ ବନେଇଛନ୍ତି, କେତେ ସୁନ୍ଦର ଲାଗୁଛି। ମାନେ ଏଠି ଖରା ଦିନେ ଜମା ଗରମ ଲାଗିବନି ନା, ପୁରା ଏତେ ଥଣ୍ଡା ଲାଗିବ କହିବାର ନାହିଁ, କାହିଁକି ନା ପୁରା ସେମିତି ଘର, ନୂଆଣିଆ ନୂଆଣିଆ ଘର, ଖରା ତାତ ବି ପଡ଼ିବନି।
ନୂଆଣିଆ ନୂଆଣିଆ। ଖରା ସହଜ ତାତିବନି।
ପବନ ବି ଆସୁଛି ବଢ଼ିଆ ଖରାଦିନେ। ତ ଏଇଟା ହେଉଛି ହରିଦାସ ଗୁମ୍ଫା। କିଏ ବୋଧେ ମାନେ ସାଧୁ ସନ୍ଥ ବୋଧେ ତାଙ୍କ ନାଁ ନାହିଁ ହରିଦାସ, ତାଙ୍କ ନାଁରେ ଏ ଗୁମ୍ଫାଟା ହେଇଛି। ଆଉ ତ ଏଇଠି ଆମର ହରିଦାସ ତାଙ୍କ ଗୁମ୍ଫା ଏଇଟା। ଆଉ ତ ଏପଟେ ଗୋଟେ କାହା ଗୁମ୍ଫା ଅଛି, ଲେଖା ହେଇଛି ନା, ଦେଖିବା। ଏଇଟା କ'ଣ ଏମିତି ଲକ୍ ହେଇଛି, ତାଲା ମରା ହେଇଛି, ଜାଲି ଟାଇପ୍ର ଦିଆହେଇଛି, ଗେଟ୍ ଟାଇପ୍ର। ଏଇଟା ହେଉଛି ଜଗନ୍ନାଥ ଗୁମ୍ଫା। ଜଗନ୍ନାଥ ଠାକୁର ଅଛନ୍ତି ନା, ଜଗନ୍ନାଥ ଠାକୁରଙ୍କ ଗୁମ୍ଫା ନା କ'ଣ? ଜଗନ୍ନାଥ ଗୁମ୍ଫା କାଇଁ ଠାକୁର ତ ଦେଖାଯାଉନାହାନ୍ତିନି ଭିତରେ। ଥିବେ ବୋଧେ ଠାକୁର ଭିତରେ ବୋଧେ ଥିବେ। ଅଛନ୍ତି।
ଏପଟେ ଥିବେ, ଦେଖୁନ।
ହଁ, ଏପଟେ ନାହାନ୍ତି ବୋଧେ, କେଉଁ ଭିତରେ ଅଛନ୍ତି, ଯେହେତୁ ଜାଲି ଦେଇ ଦେଇଛନ୍ତି, ଦେଖା ତ ଯାଉନି। ଇଏ ହେଉଛି ଜଗନ୍ନାଥ ଗୁମ୍ଫା ଗଲା। ଆଉ ତ ଠାକୁର ତ କାହିଁ ଦେଖାଯାଉନି, ଭିତରେ ବୋଧେ ଅଛନ୍ତି କ'ଣ। ତ ସବୁ ବନ୍ଦ ଅଛି ନା, ଗେଟ୍ ଦେଇ ଦେଇଛନ୍ତି। ଆଉ ତାପରେ ଏଇଟା ହେଉଛି ରସୋଇ ଗୁମ୍ଫା। ରସୋଇ ଗୁମ୍ଫା ଏଇଟା, ରସୋଇ ଗୁମ୍ଫା। ଆ ଭିତରେ କାହିଁ ଗୋଟେ ଛୋଟ, ଏଇଟା ଛୋଟଟେ, ଆଉ ଏଇଟା ଛୋଟଟେ। ସରିଲା ଏଇଠି ଗୁମ୍ଫା। ଏଇଟା ତ ପାହାଡ଼, ଆଉ ପାହାଡ଼ ପାହାଡ଼ ପାହାଡ଼। ଏଇଠି ମାନେ ଚଢ଼ିବାକୁ ଇଚ୍ଛା ହେଉଛି ପାହାଡ଼, ହେଲେ କେତେବେଳେ ଖସି ଖସି ପଡ଼ିବୁ। ରୋଷେଇ ଗୁମ୍ଫା ନାଇଁ, ରୋଷେଇ ହେଉଥିଲା।
ରୋଷେଇ ଲେଖିଛନ୍ତି, ରସୋଇ ରୋଷେଇ।
ସେ ରସୋଇ କି ରୋଷେଇ, ଆଉ ରୋଷେଇ ରୋଷେଇ ରୋଷେଇ, ମୋତେ ଲାଗୁଛି ରୋଷେଇ ହେଉଥିଲା ବୋଧେ ଗୁମ୍ଫାରେ। ଏଇଟା ହେଉଛି ଜଙ୍ଗଲ ତା ଭିତରେ। ଏସବୁ କି ଗଛ ଭାଇଆ?
ଏଇଭଳିଆ ଗଛ।
କାଜୁ ଗଛ ତ ନୁହେଁ ଏଗୁଡ଼ା, ଅଲଗା କି ଗଛ ସବୁ? ତ ଫଳ ଗୋଟେ ଅଲଗା ପ୍ରକାର। ତ ଏଇଗୁଡ଼ା ଗୁମ୍ଫା। ଆଉ ତ ପାହାଡ଼ ପାହାଡ଼ ତ ଉପରୁ ଚଢ଼ିବାକୁ ଇଚ୍ଛା ହେଉଛି, ହେଲେ ପୁଣି ଡର ଲାଗୁଛି ମୋତେ, ପଡ଼ି ପଡ଼ିଛି। ତାପରେ ମୋ ପୁଅର ସ୍କୁଲ ଆସିବା ଟାଇମ୍ ହେଇଗଲାଣି, ତ ଆମେ ଏବେ ଯିପଳି। ତ ଚାଲ, ଆଉ ବୁଲିବାନି, ମୋ ପୁଅ କାନ୍ଦିବ ଆସିକିରି, ମମି ହେଡ଼ୁକୁ ହଇରାଣ ହେବ, ମମିକୁ ହଇରାଣ କରିବ। ଚାଲ, ପୁଅ ସ୍କୁଲ ଆସିବା ଟାଇମ୍ ହେଇ ଆସିଗଲାଣି।
ତ ଆମେ କେତେ ଉପରେ କେତେ ତଳେ ଦେଖ ଦୋକାନ ସବୁ। ଆମକୁ ଏଇନା ତଳକୁ ପୁଣି ଯିବାକୁ, ସେଠୁ ଗଡ଼ିଲା ବେଳକୁ ଆଉ ଗଲାବେଳକୁ ପୁରା ଜଲ୍ଦି ଜଲ୍ଦି ବି ଯିବାକୁ ପଡ଼ିବ। ଏଠି ଠାକୁର ଜଗନ୍ନାଥ ଗୁମ୍ଫା ଲେଖା ହେଇଛି। ଠାକୁର ବୋଧେ ଭିତରେ ଅଛନ୍ତି କି ଥିଲେ ଠାକୁର, ଦେଖା ତ ଯାଉନାହାନ୍ତିନି। ଜୟ ଜଗନ୍ନାଥ। ଏଇଠି ଆମେ ଠାକୁରଙ୍କୁ ମୁଣ୍ଡିଆ ମାରି ନମସ୍କାର ହେଇଯାଉଛୁ ଠାକୁରଙ୍କୁ ଟିକେ। ଭିତରେ ଥିବେ ଯେହେତୁ ଜଗନ୍ନାଥ ଗୁମ୍ଫା ଲେଖା ହେଇଛି ଠାକୁରଙ୍କ ନାଁ, ଆଉ ଟିକେ ଦଶ ମୁଣ୍ଡିଆ ମାରିଦେଲୁ। ତ ଚାଲ ଯିବା ଏବେ ଘରକୁ। କେଉଁ ଗୁମ୍ଫା ଏଇଟା? ନା ଲେଖା ହେଇଛି କି? ଏବେ ଏପଟେ ଲେଖା ହେଇଛି ନା ସେପଟେ? ସେ ନାଲି ବୋର୍ଡ଼ ଟାଇପ୍ର କରିଛନ୍ତି ପଥର। ସର୍ପ ଗୁମ୍ଫା, ସାପ ଗୁମ୍ଫା ତାହେଲେ ନାଇଁ? ଏଇଟା ହେଉଛି ସର୍ପ ଗୁମ୍ଫା, ସେଥିପାଇଁ ଛୋଟଟେ ହେଇଛି ଆଉ ନାଇଁ। ଆସ। ତାପରେ ଏଇଟା ସର୍ପ ଗୁମ୍ଫା ଗଲା। ତ ଆମେ ଏବେ ଉପରକୁ ଯାଉଛୁ। ବାବାରେ, ବଢ଼ିଆ ଲାଗୁଛି ତ ବୁଲିବା ପାଇଁ। ମୋ ପୁଅ ଆସିଥିଲେ ଖାଲି ଡେଇଁଥାନ୍ତା, କୁଦିଥାନ୍ତା, କେତେ ପଡ଼ି ସାରନ୍ତାନି ଆ ଭିତରେ, କାନ୍ଥାନ୍ତା ହାତକୁ ମୋତେ ଧର ନା। ବାଘ ଗୁମ୍ଫା, ହଁ, ହେଇ ଭାଇ, ବାଘ ଗୁମ୍ଫା କହୁଥିଲ। ଏଇଟା ହେଉଛି ବାଘ ଗୁମ୍ଫା। ଏଇଟା ହେଉଛି ବାଘ ଗୁମ୍ଫା। ଉପରୁ ଯାଉଛୁ ତ ବାଘ କ'ଣ ଅଛି ମାନେ ଚିତ୍ର ସରିଗଲି ତ ହାତ ବାଘ ନଥିବ। ଏତେ ଉପରେ ଯାଅନି, ପଳେଇ ଆସ। ହଁ, ବାଘ ମୁହଁ ଭଳିଆ ହେଇଛି ଆଉ ପୁରା ବାଘର ଆକୃତି। ଆଉ ଦେଖିପାରନ୍ତୁ ବାଘର ଆକୃତି। ଗୁମ୍ଫା ଗଲା। ତାପରେ ଆମେ ତ ସବୁ ଗୁମ୍ଫା ବୁଲିନୁ, ଉପରକୁ ଯାଇନୁ। ଯେତିକି ଯାଇପାରୁଛୁ ସେତିକି ଭିଡ଼ିଓ କରୁଛି। ଆହୁରି ଉପରୁ ଉପରୁ ଗଲେ କେତେ ଗୁମ୍ଫା ବାହାରିବ। ତ ଏଠି ଜମ୍ବେଶ୍ୱର ଗୁମ୍ଫା। ଏ ମାନେ ଏ ଗୁମ୍ଫା ବି ସେଇ ଛୋଟଟେ ଭଲ ହେଇଛି। ଦୁଆର ମୁହଁଟା କିନ୍ତୁ ସୁନ୍ଦର ହେଇଛି, ଦେଖିଲ? ଦୁଆର ମୁହଁଟା ବଢ଼ିଆ ସୁନ୍ଦର, ପୁରା ଦୁଇପଟ ବାଟ ଅଛି, ବଢ଼ିଆ ହେଇଛି କିନ୍ତୁ ଭିତରଟା। ଏଇ ଗୁମ୍ଫାଟା କାହିଁ ଏତେ ଗରମ ଲାଗୁଛି? ଏଇଟା ବେଶୀ ଖରା ତାତଟା ପଡ଼ୁଛି ବେଶୀ। ମାନେ ଏଠି ଏଇ ଖରାଟା ଅଛି ବୋଲି ସେଥିପାଇଁ ଗରମ ଲାଗୁଛି, ଭିତରକୁ ଗଲେ ଥଣ୍ଡା ଲାଗିବ। ଚାଲ ଯିବା, ସେତିକି ଗୁମ୍ଫା ବୁଲିବା, ଆଉ ଉପରକୁ ଯିବାନି, ବେଶୀ ପାହାଡ଼ ଆଉ ଚଢ଼ି ହେବନି। ଆହୁରି ଉପରକୁ ଗଲେ କେତେ ସାରା ଗୁମ୍ଫା ଥିବ। ଦେଖିବା ତ ଆମେ କେତେ ଉପରେ ଅଛୁ। ଆହୁରି ଆମେ ସେପଟେ ଯାଇନୁ ମନ୍ଦିରକୁ, ଏପଟେ ମନ୍ଦିର ବୁଲିଥିଲୁ। ଫାଇନାଲି ପତେ ମୁଁ କଥାରେ ତ ଆସିଲି। ଏଇଟା ହେଉଛି ମଞ୍ଚପୁରୀ ଏବଂ ସ୍ୱର୍ଗପୁରୀ। ତ ଦେଖିପାରୁଥିବେ, ଏଇଟା ହେଉଛି ସ୍ୱର୍ଗପୁରୀ ଏବଂ ମଞ୍ଚପୁରୀ। ଦେଖିପାରୁଥିବେ। ଠାକୁରଙ୍କ ଭାଷା, ଠାକୁରଙ୍କ ଇଏ ସବୁ ଲେଖିଥିବେ। ଆଉ ଏତେ ସୁନ୍ଦର ଲାଗୁଛି ଗୁମ୍ଫା ଗୁଡ଼ା, ମାନେ ବହୁତ ବଢ଼ିଆ ଲାଗୁଛି। ଇଚ୍ଛା ଏଇଟା ବହୁତ ସୁନ୍ଦର, ଦେବତା ମାନେ ଇଏ ରକମ ସବୁ ସ୍ୱର୍ଗପୁରୀ ନା, ସେଥିପାଇଁ ଦେବତାମାନଙ୍କର ସବୁ ମାନେ ପଥରରେ ସବୁ ଅଙ୍କା ହେଇଛି ଠାକୁରଙ୍କର। ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଠି ଗୋଟେ ଝରକା ଟାଇପ୍ର ଅଛି, ଝରକା। ଗୁମ୍ଫା ଏତେ ଥଣ୍ଡା ଲାଗୁଛି ମାନେ କହିବା ନାହିଁ। ଦେଖନ୍ତୁ ସବୁ ଇଏରେ ଦେବତା ମାନେ, ଦେଖନ୍ତୁ ଏଠି ବି ଦେବତା ମାନେ, ଏଠି ହାତୀ, ଆମ ଗଜରାଜ ହନୁମାନ ଠାକୁର ସେଠି ପର୍ବତ ଉଠେଇକି ନେଇକି ଯାଉଛନ୍ତି। ସବୁ ଦେବତାମାନଙ୍କର ଇଏ ହେଇଛି। ବନ୍ଧ ଗୁଡ଼ା ବି ଏତେ ସୁନ୍ଦର ସୁନ୍ଦର ଆକୃତି ହେଇଛି, ବଢ଼ିଆ ଲାଗୁଛି। ଏ ରୁମ୍ ଗୁଡ଼ା ବି ବଢ଼ିଆ ହେଇଛି। ଏଇଟା ହେଉଛି ସ୍ୱର୍ଗପୁରୀ।
ଏଇଟା ମଞ୍ଚପୁରୀ।
ଏଇଟା ମଞ୍ଚପୁରୀ।
ମଞ୍ଚପୁରୀ।
ତ ଏ ସ୍ୱର୍ଗପୁରୀ ଗଲେ, ଏଇଟା ହେଉଛି ମଞ୍ଚପୁରୀ। ବଢ଼ିଆ ହେଇଛି ଭିତରଟା। ଠାକୁର ପ୍ରଭୁ ସମସ୍ତଙ୍କୁ ଭଲ ରଖ। ଚାଲ, ସ୍ୱର୍ଗପୁରୀ ମଞ୍ଚପୁରୀ ଗଲେ।
ଦେଖ, ଏଠି କେମିତି କରିଛନ୍ତି।
ଏଠି ଏଇ ଦେବତାମାନଙ୍କର ଇଏ ସବୁ ହେଇଛି। ତାଙ୍କ ଠାକୁରଙ୍କ ମୁହଁ ଗୁଡ଼ାକ ସବୁ ଇଏ ହେଇଗଲାଣି ନା, ଭାଙ୍ଗି ଭାଙ୍ଗି ଗଲାଣି। ଏସବୁ ପଥରରେ ସବୁ ଇଏ ଭାଙ୍ଗି ଭାଙ୍ଗି ଗଲାଣି। ଆଉ ବହୁତ ବଢ଼ିଆ ହେଇଛି।
ଏଇଠି ବସିବା ପାଇଁ ଭଲ।
ବସିବା ପାଇଁ ବଢ଼ିଆ ହେଇଛି। ମାନେ ଶାନ୍ତି ଲାଗୁଛି, ବହୁତ ଶାନ୍ତି ଲାଗୁଛି ଏଠି ଆସିଲେ। ସ୍ୱର୍ଗପୁରୀ ନାଁ ହେଇଛି ଆଉ ସେଥିପାଇଁ ସ୍ୱର୍ଗ ସେମିତିଆ ପୁଣ୍ୟ କଲେ ସ୍ୱର୍ଗକୁ ଯିବ, କଥାରେ ନାହିଁ ସେଇଭଳିଆ ଆଉ। ତ ଚଲ, ଠାକୁରଙ୍କ ଇଚ୍ଛା। ଚାଲ, ଆମେ ଏବେ ଯିବା। ଆଉ କ'ଣ ଗୁମ୍ଫା ଅଛି ଟିକେ ଦେଖିଦେବା। ଏଇଟା ହେଉଛି ପାତାଳପୁରୀ। ତ ଦେଖନ୍ତୁ ପାତାଳପୁରୀ, ଏଇଟା ହେଉଛି ପାତାଳପୁରୀ, ଟିକେ ଦେଖିଦେବା। ଏ ସ୍ୱର୍ଗପୁରୀ ଥିଲା ନା, ସେଥିପାଇଁ ଦେବତାମାନଙ୍କର ବେଶୀ ଆକୃତି ଥିଲା। ପାତାଳପୁରୀ।
ପାତାଳରେ କୁକୁର ଶୋଇଛି।
ହଁ।
କୁକୁର ଶୋଇଛି।
ପାତାଳରେ କୁକୁର ଏଠି କାହିଁ? କୁକୁର କାହିଁ? ଓହୋ ଲୋ, ସେ ମାନେ ଶୀତ ହେଉଛି ତ ଇଏ ହେଇଛି। ସେଇଠି ଦେଖନ୍ତୁ, ଗୋଟେ କୁକୁର ଶୋଇଛି। ଯେହେତୁ ତାକୁ ଥଣ୍ଡା ଲାଗୁଛି କି କ'ଣ, ଆସି ତା ରୋଗିଣା ଭଳିଆ ହେଇଗଲାଣି, ସେ ଶୋଇଛି। ଆଉ ଏଠି ହେଉଛି ପାତାଳପୁରୀ। ମାନେ ଏଇଠି ଦେଖୁନ କେମିତି ଗୋଲ ଆକାର ଆକୃତି ଭଳିଆ ହେଇଛି। ଦେଖୁନ ପଥର କେମିତି ଗୋଲ ଆକାର ଆକୃତି କରୁଛି।
କାଟି କରିଛନ୍ତି।
ହୁଁ, କାଟି କରିଛନ୍ତି, ବଢ଼ିଆ ଦେଖାହେଉଛି। ଏଇଟା ହେଉଛି ପାତାଳପୁରୀ। ତ ଚାଲ, ଆଉ ଉପରକୁ ତ ବେଶୀ ଯାଇପାରିଲୁନି, ଏଇଠି ଯେତିକି ବୁଲିଦେଲୁ, ଠାକୁରଙ୍କୁ ଦେଖିଦେଲୁ। ତ ଏବେ ଚାଲ ଘରକୁ ଯିବା। ଏ ଖାଲି ସ୍ୱାମୀ ଆମର ଖାଲି ବୁଲଉଛନ୍ତି, ଏଠିକି ଆ, ସେଠିକି ଆ, ଆଉ କୁଆଡ଼େ ଦେଖିବି?
ଏଇଟା ଦେଖିଦିଅ।
ଏଇଟା କ'ଣ?
କିଛି ନା ନାହିଁ।
ଏଇଠି ସେଇ ବୋଧେ ଲାଗୁଛି ପାତାଳପୁରୀ ବୋଧେ ନା ତାରି ଗୁମ୍ଫା ବୋଧେ, ଛୋଟ ଗୁମ୍ଫା। ଆଉ ଏଇଟା ପୁରା ଲାଗୁଛି ଯେମିତି ବଢ଼ିଆ ହେଇଛି। ଗୋଟାଏ ମଣିଷ ଶୋଇବାକୁ, ମାନେ ଏମିତି ଶୋଇଲେ ଦୁଇ ଜଣ ଆରାମସେ ଶୋଇବେ, ଏମିତି ଶୋଇଲେ ଗୋଡ଼ ବାଜିବ କାନ୍ଥରେ। ବଢ଼ିଆ ହେଇଛି, ମାନେ ଶାନ୍ତି ଲାଗୁଛି। 12:20 ହେଇଗଲା, ତ ଯିବା ଆମେ ଘରକୁ, କାହିଁକିନା ମୋ ପୁଅ ଆସିବ, ଆଉ ଯିବୁନି ସିଆଡ଼କୁ। ସେଠି ଗଲେ ତ ବହୁତ ସାରା ବୁଲିବାକୁ ଅଛି, ବହୁତ ଗୁମ୍ଫା ଅଛି।
ଆମେ ଯାଇଥିଲେ ବା ସେଇଠି।
ହଁ।
ସେଇଟା।
ହେଲେ ଆଉ ବେଶୀ ବୁଲି ହେବନି। ଚାଲ, ଏଇଟା ହେଉଛି କ'ଣ?
ଠାକୁରାଣୀ।
ଠାକୁରାଣୀ ଗୁମ୍ଫା। ତଳେ ଅଛନ୍ତି ବୋଧେ ଠାକୁରାଣୀ ଗୁମ୍ଫା। ତ ଚାଲ ଯିବା ତଳକୁ।
ଆସନ୍ତୁ ଦେଖିବି।
ପଣସ ଗୁମ୍ଫା, ସେଥିପାଇଁ ମାନେ ଇଏ ହେଇଛି, ପୂଜା ଟାଇପ୍ର କରୁଛନ୍ତି। ପାତାଳେଶ୍ୱରୀ ଗୁମ୍ଫା ବୁଲିକି ଆସିଲୁ, ପାତାଳପୁରୀ ଗୁମ୍ଫା। ତାପରେ ଏବେ ଆମେ ଯିବୁ, ପାତାଳପୁରୀ ଗୁମ୍ଫା ବୁଲି ସାରିଲା ପରେ ଏବେ ଯାଉଛୁ ଠାକୁରାଣୀ ଗୁମ୍ଫା। ତ ଏଇଟା ହେଲା ଠାକୁରାଣୀ ଗୁମ୍ଫା, ଠାକୁରାଣୀ ଗୁମ୍ଫା। ଚାଲ, ଏଇଟା ହେଉଛି ଠାକୁରାଣୀ ଗୁମ୍ଫା। ମା ତ ଏଠି ନାହାନ୍ତି, କିନ୍ତୁ ଠାକୁରାଣୀ ଗୁମ୍ଫା ମା ବୋଧେ ଆଗରୁ ଥିଲେ ବୋଧେ। ସେ ମା ମାନେ ଠାକୁରାଣୀ ବୋଧେ ପୂଜା ପାଉଥିଲେ, ସେଥିପାଇଁ ମା ଲେଖିଛନ୍ତି ଠାକୁରାଣୀ ଗୁମ୍ଫା। ଆଉ ତ ଏଠି ହେଉଛି ପଣସ ଗୁମ୍ଫା। ତ ଦେଖିପାରୁଥିବେ କେତେ ସାରା ପଣସ ହେଇଛି ଏଠି, ପଣସ ଗଛ ବୋଲି ସେଥିପାଇଁ ବୋଧେ ପଣସ ଗୁମ୍ଫା ଲେଖିଛନ୍ତି। ପଣସ ଗଛ କେଡ଼େ ବଡ଼ଟା, ଆଉ କେତେ ସାରା ପଣସ ହେଇଛି, ବହୁତ ପଣସ ହେଇଛି। କେତେ ପଣସ ହେଇଛି ଦେଖିଲ, ପୁରା ପାଖ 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 ଖୁନ୍ଦି ହେଇଛି। ବହୁତ ପୁରୁଣା ଗଛ ଜଣା ପଡ଼ୁଛି ବା। କେମିତି ଯାଦୁରା ଯାଦୁରା ହେଇଗଲାଣି ନା? ତଥାପି ସେଇ ଗୋଟେ ଡାଇ ହେଇ ଭାଙ୍ଗିଛି। ଏଇଟା ତା ସବୁ କେନା ବାହାରିକିରି ସବୁ କୁଆଁ ଦେଇଛି ନାଇଁ ସେଇଗୁଡ଼ା ସବୁ, ନହେଲେ ବହୁତ ବର୍ଷର ଗଛ ହେଲାଣି ଲାଗୁଛି। ସେଥିପାଇଁ ପଣସ ଗୁମ୍ଫା ଲେଖିଛନ୍ତି ଏଇଟା। ଆଉ ପଣସ ଗଛ ଅଛି ବୋଲି ପଣସ ଗୁମ୍ଫା।
ଆମେ ସେଇଠୁ ବୁଲିକି ଯାଇଥିଲେ ସେପଟୁ ଆସି।
ହଁ।
ଏଇଟା ଲାଷ୍ଟ।
ବହୁତ ପଣସ ହେଇଛି ଉପରେ ତ। ପଣସ ତ ଅଗରେ ଫଳ ଫଳେନି ଏତେ, କିନ୍ତୁ ତା ସବୁ ମାନେ ଗଣ୍ଠି ଗଣ୍ଠି ଫଳ, ବହୁତ ଫଳ ହେଇଛି ଆହୁରି। ହଁ, ହେଇଯିବ। ସେ ଗଣ୍ଠି ହେଇଛି, ଅଗରେ ତ ହେବନି, ସେ ଗଣ୍ଠି ଗଣ୍ଠି ସବୁ ହେଇଛି। ଆଉ ଏଇଠି ଦେଖନ୍ତୁ କେତେ ଫୁଲ ବି ଆହୁରି ହେଉଛି, ଫୁଲ ବାହାରୁଛି। ଆଉ ଏଇଠି କେତେ ସାରା ପଣସ, ଆଉ କଷି କଷି ଏସବୁ ଶୁଖିକି ଝଡ଼ି ପଡ଼ିଲାଣି। ବେଶୀ ମାନେ ଝଡ଼ି ଯାଉଛି, କୁହୁଡ଼ି ହେଉଛି, ସେଥିପାଇଁ ଝଡ଼ି ଯାଉଛି। ତାପରେ ବେଶୀ ପାଖକୁ ପାଖ ହେଲେ ବି ଶୁଖିକି ଝଡ଼ି ପଡ଼ିବ। ଗୋଟା ଗୋଟା ବଡ଼ ହେଇଗଲାଣି। ଆଉ ତ ଚାଲ, ଏବେ ଆମେ ତଳକୁ ଯିବା, ଏଇପଟେ ପଳେଇବା ତଳକୁ। ଆଉ ତ ଆମେ ଏବେ ଯାଉଛୁ, ପୁଅର ଆସିବା ଟାଇମ୍ ହେଇଗଲାଣି, 12:30 ହେଲାଣି। ତ ବୁଲୁ ବୁଲୁ ଏତେବେଳେ ହେଇଗଲାଣି। ଚାଲ ଯିବା, ଆଉ ବୁଲିବାନି। ବୁଲିଲେ ତ ଆହୁରି ବହୁତ ସାରା ବୁଲିବାକୁ ଅଛି। ଆମେ ସେପଟେ ବି ଯାଇନୁ, ବୁଲିନୁ। ମୁଁ କହିଲି ନାଇଁ, ଚାଲ, ଏବେ ଆମେ ଘରକୁ ଯାଉଛୁ। ତ ଏବେ ଆମର ବୁଲାବୁଲି ସବୁ ସରିଗଲା, ତ ଏବେ ଆମେ ଚାଲିଲୁ। ଚାଲ। ଏଠି ସବୁ କ'ଣ ପଡ଼ୁଛି? ଏଇଟା କ'ଣ ଭାଇଆ?
ସେମିତି କ'ଣ ବେପାର ହଉଛି କି? କଏନ୍ କରିବି ତମକୁ।
ଏଇ ଯେଉଁ ଷ୍ଟିଲ୍ ଟାଇପ୍ର ଗୋଲ ଗୋଲ, ଏଇଟା କ'ଣ? ଏଇଟା ତ ସାଇକେଲ ସବୁ ଛୁଆଙ୍କ ଖେଳନା ଆଉ ବେଶୀ। ଆଉ ଆଉ ଘର ସଜା ପାଇଁ ଇଏ ଆଉ କାଠରେ ସବୁ। ମୋ ପୁଅ ଆସିଥିଲେ ଏଠି ଦେଖିଥାନ୍ତା, ଆଗେ ବାଛିଥାନ୍ତା କୋଉଟା କ'ଣ। ଫାଇନାଲି ଆମେ ଏବେ ଘରକୁ ବାହାରିଲୁ, କାହିଁକିନା ମୋ ପୁଅ ଆସିବା ଟାଇମ୍ ହେଇଗଲାଣି। ସେଥିପାଇଁ ଆମେ ଆଉ ବେଶୀ ବୁଲିଲୁନି, ଖାଲି ହାଲକା ଟିକେ ସୋଡ଼ା ପିଇ ଦେଇକି, ଲେମନ୍ ସୋଡ଼ା, ପଳେଇ ଆସିଲୁ। ତ ମୋ ଗୁଗୁ ଆସିବା ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତ ଦେଖିବା ତ ଏବେ ତ 12ଟା ସମୟ, ଟ୍ରାଫିକ୍ ବେଶୀ ଜାମ୍ ହେବ। ଫାଇନାଲି ଦେଖିପାରୁଥିବେ, ଏବେ ଆମେ ଚାଲିଲୁ। ଆଉ ତ ଯାହା ବି ଖାଇବା ପାଇଁ ଆଉ ଟିକେ ବୁଲିଥାନ୍ତୁ, ଭଲ ଲାଗୁଥିଲା। ଯେହେତୁ ମୋ ପୁଅ ଆସିନି ବୋଲି ସେଥିପାଇଁ ଭଲ ଲାଗୁନି। ମୋ ଗେଲା ଆସିଥିଲେ ଟିକେ ଭଲ ଲାଗିଥାନ୍ତା, ବୁଲିଥାନ୍ତୁ। ତ ଆମର ଆସିବାର ପ୍ଲାନିଂ ନଥିଲା, ଏମିତି ହଠାତ୍ ମୁଁ କହିଲି, ହଜବେଣ୍ଡ ଆସିଲେ, ମୁଁ କହିଲି ଚାଲ ବୁଲି ଆସିବା। କହିଲେ ହଁ। ତାପରେ ବି ଟିକେ କାମ ଥିଲା ବାହାରେ, ଆଉ ସେଥିପାଇଁ ଭୁବନେଶ୍ୱର ତାଙ୍କର କାମ ଥିଲା। ତ ସେଥିପାଇଁ ମୁଁ କହିଲି ହଉ ଚାଲ, ଭୁବନେଶ୍ୱର ତ ଯାଉଛୁ, ସେଥିପାଇଁ ଚାଲ ବୁଲି ପଡ଼ି ଟିକେ ପଳେଇ ଆସିବା। ଆଉ ନହେଲେ ଆମେ ଆସିନଥାନ୍ତୁ, ମୋ ଗୁଗୁ ସହିତ ଆସିଥାନ୍ତୁ। ତ ପୁଣି କେବେ ମୋ ଗୁଗୁକୁ ନେଇକି ଆସିବି, କାରଣ ମୋ ଗୁଗୁକୁ ଦେଖିନି, ମୋ ପୁଅକୁ ନେଇକି ଆସିବି ବୁଲିବା ପାଇଁ। ଆଉ ତ ଚାଲନ୍ତୁ, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଖଣ୍ଡଗିରିର ଭିଡ଼ିଓଟି ଆପଣମାନଙ୍କ ଦେଖିବେ କେମିତି କ'ଣ। ତ ଆପଣମାନେ ତ ଖଣ୍ଡଗିରି ତ ଆସିଥିବେ, ତ ପ୍ରାୟ ଲୋକ, ବହୁତ ଲୋକ ଆସିଥିବେ ଖଣ୍ଡଗିରି ତ ବୁଲିଥିବେ, କିନ୍ତୁ ମୁଁ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଖଣ୍ଡଗିରି। ଆଉ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।